ଆଦାନୀଙ୍କ ଟଙ୍କାକୁ ଗୋଡ଼ରେ ଆଡେଇ ଦେଲେ ତେଲେଙ୍ଗାନା ସରକାର। ବିବାଦ ଘେରକୁ ଆସିବାକୁ ଚାହାନ୍ତି ନାହିଁ କହିଲେ ରେବନ୍ତ ରେଡ୍ଡୀ। ଅଭିଯୋଗଠାରୁ ଦୂରେଇ ରହିବା ପାଇଁ ନେଲେ ନିଷ୍ପତ୍ତି। ଜୟେଶ ରଞ୍ଜନ ଆଦାନୀ ଫାଉଣ୍ଡେସନକୁ ଲେଖିଲେ ଚିଠି। ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀଙ୍କ ଦ୍ୱାରା ଘୋଷିତ 100 କୋଟି ଟଙ୍କାର ଦାନ ଗ୍ରହଣ କରିବାକୁ ମନା କରିଦେଲେ ତେଲେଙ୍ଗାନା ସରକାର। ରାଜ୍ୟରେ ୟଙ୍ଗ ଇଣ୍ଡିଆ ସ୍କିଲ ୟୁନିଭର୍ସିଟି ପ୍ରତିଷ୍ଠା ପାଇଁ ଆଦାନୀ ଏହି ଦାନ ଘୋଷଣା କରିଥିବା ବେଳେ ସୋମବାର ଏହାକୁ ଗ୍ରହଣ କରିବାକୁ ଅଗ୍ରାହ୍ୟ କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ। ଏକ ସାମ୍ବାଦିକ ସମ୍ମିଳନୀରେ ରେବନ୍ତ ରେଡ୍ଡୀ କହିଛନ୍ତି ଯେ ଯଦି ଦାନ ଗ୍ରହଣ କରାଯାଏ, ତେବେ ଏହା ରାଜ୍ୟ ସରକାର କିମ୍ବା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରେ ହୋଇଥିବା ଧରାଯିବ। ଉଦ୍ୟୋଗପତି ଗୌତମ ଆଦାନୀଙ୍କ ବିରୁଦ୍ଧରେ ଆମେରିକା ଆଣିଥିବା ଲାଞ୍ଚ କାରବାରକୁ ନେଇ ଭାରତର ସର୍ବୋଚ୍ଚ ଅଦାଲତରେ ରୁଜୁ ହୋଇଥିବା ମାମଲା ପରେ ତେଲେଙ୍ଗାନା ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ ରେଡ୍ଡୀ କହିଛନ୍ତି ଯେ ଆଦାନୀଙ୍କ ଦ୍ୱାରା ପ୍ରସ୍ତାବିତ ରାଶି କମ୍ପାନୀର ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକଳାପର ଏକ ଅଂଶ ଅଟେ। ତଥାପି କୌଣସି ବିବାଦ କିମ୍ବା ଅଭିଯୋଗଠାରୁ ଦୂରେଇ ରହିବା ପାଇଁ ରାଜ୍ୟ ସରକାର ଏହି ଦାନ ନେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ତେଲେଙ୍ଗାନା ସରକାର ଆଦାନୀ ସମେତ କୌଣସି ସଂଗଠନରୁ ଗୋଟିଏ ଟଙ୍କା ମଧ୍ୟ ଗ୍ରହଣ କରିନଥିବା କହିଛନ୍ତି ରେଡ୍ଡୀ। ସେ ଏବଂ ତାଙ୍କର କ୍ୟାବିନେଟ୍ ସହକର୍ମୀ ଅନାବଶ୍ୟକ ଆଲୋଚନା ଏବଂ ବିବାଦୀୟ ପରିସ୍ଥିତିରେ ଜଡ଼ିତ ହେବାକୁ ତଥା ରାଜ୍ୟ ସରକାରଙ୍କ ଭାବମୂର୍ତ୍ତିକୁ ଖରାପ ନ କରିବା ପାଇଁ ଏହି ଦାନକୁ ଅଗ୍ରାହ୍ୟ କରିଛନ୍ତି। ତେଣୁ ସରକାରଙ୍କ ପକ୍ଷରୁ ଅଧିକାରୀ ଜୟେଶ ରଞ୍ଜନ ସ୍କିଲ୍ ୟୁନିଭର୍ସିଟିକୁ 100 କୋଟି ଟଙ୍କାର ଦାନ ନ ପଠାଇବାକୁ ଆଦାନୀ ଫାଉଣ୍ଡେସନକୁ ଏକ ଚିଠି ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।